ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଇରେ, ମତେ କହିଲେ ଭିତରକୁ ଯାଆନ୍ତୁ, ମୁଁ ଭିତରକୁ ଆଇଲି, ଇଏ କବାଟଟା କ'ଣ ବନ୍ଦ ହେଇଗଲା? ତାପରେ ଏଠି କ'ଣ କେହି ନାହାନ୍ତି? କ'ଣ ମତେ କହିଲେ ଆପଣଙ୍କ ସାଙ୍ଗରେ ସିକ୍ରେଟ କଥାବାର୍ତ୍ତା ଅଛି। ଇଏ ଏଠି ତ କାହାରିକି ଦେଖାଯାଉନି। କିଏ ମୋ ସାଙ୍ଗରେ ସିକ୍ରେଟ କଥାବାର୍ତ୍ତା କରିବ ଯେ? କେହି ଅଛନ୍ତି ନା ନାହାନ୍ତି?
ଆଜ୍ଞା ନମସ୍କାର।
ହଁ, ଅଛନ୍ତି। ଆଉ ହାଇ, ନମସ୍କାର ନମସ୍କାର। କିଏ କୋଉଠୁ ନମସ୍କାର କଲା କିରେ?
ଆଜ୍ଞା, ଆମେ ଏଇଠୁ ଥାଇ ନମସ୍କାର କଲୁ।
ସେଇ କଥାଟା ପରା ପଚାରୁଛି, କୋଉଠୁ ଥାଇକି ନମସ୍କାର କଲେ?
ଆଜ୍ଞା, ଆପଣ ଆମକୁ ଦେଖିପାରିବେନି।
ଆଉ ତାହେଲେ ସିକ୍ରେଟ କଥାବାର୍ତ୍ତା କେମିତି କ'ଣ ହବ?
ଆଜ୍ଞା, ଆପଣ ଆଜି ପାଇଁ ଆମର ଅତିଥି।
ହଁ।
ଆପଣ ସେ ଅତିଥି ଆସନରେ ବସନ୍ତୁ।
କ'ଣ ତମେ ସିଆଡ଼େ କୁଆଡ଼େ ରହିବ, ମୁଁ ଏଠି ଏକୁଟିଆ ବସିବି, ଏମିତିରେ କ'ଣ ହବ?
ଆମେ ଆପଣଙ୍କୁ କିଛି ପ୍ରଶ୍ନ ପଚାରିବୁ।
ହଁ।
ଆପଣ ତାର ଉତ୍ତର ଦେବେ।
ଆଚ୍ଛା ଆଚ୍ଛା, ହଉ ବସିଲି ତାହେଲେ, ଦେଖିବା କ'ଣ ପଚାରିବା କଥା ପଚାର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମାନେ ମୋ ପରିଚୟ ମତେ ଦେବାକୁ ପଡ଼ିବ?
ଆଜ୍ଞା।
ହଁ ହଉ ଲେଖ। ମୋ ନାଁ ହେଲା ବିଧାନ ଚନ୍ଦ୍ର ସାହୁ, ପିତା ଗୁଣନିଧି ସାହୁ, ଚହଟା କଟକରେ ମୁଁ ରୁହେ।
ଆଚ୍ଛା ବିଧାନ ବାବୁ, ଆପଣ କ'ଣ କରନ୍ତି?
ମୁଁ ପୁରା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସରେ ଚାକିରି କରିଛି।
ଆଚ୍ଛା ବିଧାନ ବାବୁ, ଆପଣ ଯେଉଁ ଅଫିସରେ ଚାକିରି କରିଛନ୍ତି ସେ ଅଫିସ କେମିତି ଚାଲିଛି?
କେମିତି ଚାଲିଛି କ'ଣ? କି ଅଫିସ ଯେମିତି ଚାଲିବା କଥା ସେମିତି ଚାଲିଛି। ଦେଖନ୍ତୁ ଦେଖନ୍ତୁ, ଇଏ ଚେୟାରଟାରେ କୋଉଠି ଗୋଟେ ଇଲେକ୍ଟ୍ରିକ କନେକ୍ଟ ହେଇଗଲା ନା କ'ଣ? ଏଇଟା କରେଣ୍ଟ ମାରିଲା।
ସାହୁ ବାବୁ, ଆପଣ କିଛି ମିଛ କଥା କହିଲେ କି?
ମିଛ କଥା କ'ଣ କହିଲି? କିଏ ମତେ କରେଣ୍ଟ ମାରିଲା ମୁଁ କହୁଛି, ମିଛ କଥା କ'ଣ କହିଲି?
ଆଜ୍ଞା, ସେ କରେଣ୍ଟ ମାରିବା କଥାଟା ସତ।
ଆଉ ମିଛ କୋଉଟା?
ଏଇ ଆପଣ ଯୋଉ କହିଲେ ଅଫିସ ଆପଣଙ୍କର କେମିତି ଚାଲିବା କଥା।
ଆପଣଙ୍କର ଯଦି ବିଶ୍ୱାସ ନ ହଉଛି ଆପଣ ମୋ ସହିତ ଚାଲନ୍ତୁ ଆମ ଅଫିସ କି, ଆପଣ ବଳେ ଜାଣିପାରିବେ ଆମ ଅଫିସ କେମିତି ଚାଲିଛି, କ'ଣ କରୁଛି।
ଆମର କୋଉଠିକି ଯିବାର ଆବଶ୍ୟକ ନାହିଁ, ଆପଣ ଆମକୁ ସବୁ କଥା କହିବେ।
ହଁ, ମୁଁ ଯେତିକି ଜାଣିଥିବି ସେତିକି କହିବି ନା ଆଉ।
ହଉ, ଏଥର ଆପଣ ବସିଯାଆନ୍ତୁ।
ନା ନା, ବସିଲେ ପୁରା କରେଣ୍ଟ ମାରୁଛି।
ଆପଣ ସତ ସତ ଉତ୍ତର ଦେଲେ କରେଣ୍ଟ ମାରିବନି।
ଓହୋ, ଏ ଚେୟାର ଉପରେ ବସିକି ତାହେଲେ ମିଛ କଥା କହିଲେ କରେଣ୍ଟ ମାରିବ?
ଆଜ୍ଞା।
ଆଚ୍ଛା, ଇରେ ବାବା ରେ ବାବା, ଇଏ ସାଂଘାତିକ ଚେୟାର ରେ ବାବା। ହଁ।
ବିଧାନ ବାବୁ, ଆପଣ କେତେ ଦରମା ପାଆନ୍ତି?
ଏଇଗୁଡ଼ାକ କ'ଣ ସବୁ ପଚାରନ୍ତି? ଆପଣ କ'ଣ ଜାଣିନାହାନ୍ତି ମହିଳାଙ୍କୁ ବୟସ ଆଉ ପୁରୁଷଙ୍କୁ ରୋଜଗାର ବାବଦରେ ପଚରା ଯାଏନି ବୋଲି? ଆପଣ କ'ଣ ଜାଣିନାହାନ୍ତି?
ହଉ ଛାଡ଼ନ୍ତୁ। ବିଧାନ ବାବୁ, ଆପଣ କହିଲେ ଯେ ଆପଣଙ୍କର ଚହଟାରେ ଘର ଅଛି, ଆପଣ ସେଇଠି ରହୁଛନ୍ତି?
ହଁ। ହଁ, ମୁଁ ତ ଚହଟାରେ ରହୁଛି।
ଆଉ କୋଉଠି କୋଉଠି ଆପଣଙ୍କର ଘର ଅଛି?
ଆଉ କୋଉଠି କ'ଣ, ଆମର ଗାଁରେ ଗୋଟେ ଘର ଅଛି, ଆଉ ତ କାହିଁ କୋଉଠି ନାହିଁ। ପୁଣି ମାରିଲା, ପୁଣି ମାରିଲା କରେଣ୍ଟ।
ଆପଣ ପୁଣି ମିଛ କଥା କହିଥିବେ।
ନା ନା, ମୁଁ ତ ମିଛ କହିନାହିଁ।
ଆପଣଙ୍କର ଭୁବନେଶ୍ୱରରେ କି ପୁରୀରେ କି ରାଉରକେଲାରେ କିଛି ଘର ନାହିଁ?
ଓହୋ, ଭୁବନେଶ୍ୱରରେ ଯୋଉ ଘରଟା ସେଇଟା।
ଯାହା କହିବେ ବସିକି କୁହନ୍ତୁ।
ନା ନା, ସେମିତି ହେଇପାରିବ ନା। ଆପଣ ବସେଇକି ଏଠି କ'ଣ କରେଣ୍ଟ ଦେବେ? ମୁଁ ଏଠି ବସିକି କରେଣ୍ଟ ଖାଇବି?
ଆପଣ କ'ଣ ପାଇଁ ମିଛ କହୁଛନ୍ତି ଆଜ୍ଞା?
ନା ନା, ମୁଁ ଯଦି ମିଛ କହୁଛି ତାହେଲେ ଯିଏ ସତ କହିବ ତାକୁ ଆପଣ ଡାକିକି ଏଥିରେ ବସାନ୍ତୁ, ମୋର ବସେଇବା ଦରକାର ନାହିଁ, ମୁଁ ପଳଉଛି।
ଆମେ ନ ଚାହିଁବା ଯାଏଁ ଆପଣ ଏଠୁ ଯାଇପାରିବେନି।
କ'ଣ ରେ, ଇଏ ଭଲା ଧନ୍ଦା ତ କରୁଛନ୍ତି ଆପଣ ଏଠି ମତେ ଡାକିକି।
କିଛି ଧନ୍ଦା ନାହିଁ ଆଜ୍ଞା, ଆପଣ ସତ ସତ ଉତ୍ତର ଦେଇ ଚାଲିଯାଆନ୍ତୁ।
କ'ଣ ପଚାରୁଛ, କ'ଣ ପଚାରୁଛ? କିଏ ଭୁବନେଶ୍ୱରରେ ମୋର ଯୋଉ ଘରଟା ଅଛି ସେଟା ମୋ ପୁଅ ନାଁରେ ଅଛି, ପୁରୀରେ ଯୋଉ ଘରଟା ଅଛି ସେଟା ମୋ ସ୍ତ୍ରୀ ନାଁରେ ଅଛି। ଆଉ କ'ଣ କହୁଛନ୍ତି ଆପଣ?
ଆଜ୍ଞା, ଭୁବନେଶ୍ୱରରେ ପୁଅ ନାଁରେ, ପୁରୀରେ ଯୋଉ ସ୍ତ୍ରୀ ନାଁରେ ଘର ଅଛି, ସେ ଘର କ'ଣ ସେମାନେ ତାଙ୍କ ରୋଜଗାରରେ କିଣିଛନ୍ତି?
ଆଉ ସେମାନେ ନିଜେ ସବୁ ରୋଜଗାରରେ। ପୁଣି ମାଇଲା, ପୁଣି ମାଇଲା।
ତା ମାନେ ସେସବୁ ଘର ଆପଣଙ୍କ ଟଙ୍କାରେ କିଣାଯାଇଛି?
ହଁ ହଁ, ହେଲା ହେଲା, ଆଉ କ'ଣ?
ହଉ, ଏଥର ବସନ୍ତୁ।
ଆଜ୍ଞା, କ'ଣ ଏମିତି ହଉନି? ନା ବାପା ଟଙ୍କାରେ କି ସ୍ୱାମୀ ଟଙ୍କାରେ କ'ଣ କେହି ଘର କିଣୁନାହାନ୍ତି?
ଆମେ ତ ମନା କରୁନୁ, ଆପଣ ସେଇ କଥାଟା ମାନୁନାହାନ୍ତି କାହିଁକି?
ଆଉ ଏଥର ତ ମାନିଲି, ଏଥର ମତେ ଛାଡ଼ି ଦଉନାହାନ୍ତି କାହିଁକି?
ଆମ ପ୍ରଶ୍ନ ସରିନାହିଁ ଆଜ୍ଞା।
ପ୍ରଶ୍ନ ସରିନାହିଁ? ଆଉ କ'ଣ ପଚାରିବାର ଅଛି ପଚାରନ୍ତୁ ଜଲ୍ଦି।
ଆଚ୍ଛା ବିଧାନ ବାବୁ, ଆପଣ ଯୋଉ ଟଙ୍କା ଆପଣଙ୍କ ପୁଅଙ୍କୁ ସ୍ତ୍ରୀଙ୍କୁ ଦେଇଛନ୍ତି, ସେଗୁଡ଼ାକ କ'ଣ ଆପଣଙ୍କ ନିଜ ଆୟ ଟଙ୍କା?
ହଁ। ହଁ, ହଁ, କିଏ ମୁଁ ନିଜେ ଆୟ କରିକି ଦେଇଛି।
କ'ଣ ହେଲା ଆଜ୍ଞା?
କ'ଣ ହେଲା ନ ଜାଣିଲା ଭଳିଆ କ'ଣ ପଚାରୁଛନ୍ତି ଆପଣ?
ହଁ, ଆମେ ଜାଣିଗଲୁ ଯେ ଆପଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ହଁ, ଯାହା କହୁଛନ୍ତି କୁହନ୍ତୁ ଆପଣ। ହେଲା, ମୋର ଆୟ ବହିର୍ଭୂତ ସମ୍ପତ୍ତି ମୁଁ ଠୁଳ କରିକି ଦେଇଛି, ଆଉ କ'ଣ? କ'ଣ ମୁଁ ଏକା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିକି ଦଉଛି?
ତା ମାନେ ଯାହା ଶୁଣାଯାଉଛି ଯେ ଓଡ଼ିଶାର ଷ୍ଟାଫ୍ ସିଲେକ୍ସନରେ ଚାକିରି ବିକ୍ରି ହେଉଛି, ଏକଥା ସତ?
ସେ କଥାଟା ମୋତେ ନ ପଚାରିକି ଆପଣ ଆମ ଅଫିସରେ ଯୋଉ ବିରଞ୍ଚି ବାବୁ ଅଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସବୁ ଆପଣ ଠିକ ଜାଣିପାରିବେ।
ହଉ, ଏଥର ଆପଣ ବସନ୍ତୁ।
ବସନ୍ତୁ।
ଆଚ୍ଛା ବିଧାନ ବାବୁ, ବିରଞ୍ଚି ବାବୁ ଆପଣଙ୍କ ଅଫିସରେ ଯେଉଁ ଦୁର୍ନୀତି କେଳେଙ୍କାରୀ କରନ୍ତି, ସେ କଥା କ'ଣ ଆପଣ ଜାଣିନାହାନ୍ତି?
କେବଳ ମୁଁ ନୁହେଁ, ଆମ ଅଫିସରେ ବହୁ ବଡ଼ ବଡ଼ ଅଧିକାରୀ ସେ ଚାକିରି ବିକ୍ରି କେଳେଙ୍କାରୀ ରାକେଟରେ ସାମିଲ ଅଛନ୍ତି।
ଆପଣ ଏକଥା ଭଲ ଭାବେ ଜାଣିଛନ୍ତି।
କେବଳ ମୁଁ ଜାଣିନି, ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତେ ଭାଗ ନେଉଛନ୍ତି, ସମସ୍ତେ ଜାଣିଛନ୍ତି।
କିନ୍ତୁ ଏତେ ଦିନ ଧରିକି ଏମିତି ଦୁର୍ନୀତି ଚାଲିଛି, କେହି ଧରା ପଡ଼ୁନାହାନ୍ତି?
ଆଜ୍ଞା, କିଏ ଧରିଲେ ସିନା କିଏ ଧରା ପଡ଼ିବ, ଆଉ ନା ଖାଲିଟାରେ ଯାଇ କହିବେ ଆମକୁ ଧର, ଆମକୁ ଧର, ଆମକୁ ଧର।
ଆଚ୍ଛା, କେମିତି କ'ଣ ଦୁର୍ନୀତି ହୁଏ ସେ କଥା ଟିକେ କହୁନାହାନ୍ତି।
ଆଜ୍ଞା, କେମିତି ହୁଏ କ'ଣ ଏଇଟା ପଚାରିବା କଥା ସବୁ? ପୋଷ୍ଟ ବାହାରିବ, ପରୀକ୍ଷା ହବ, ମାର୍କ କିନ୍ତୁ ଆବେଦନକାରୀଙ୍କୁ କାହାର କେତେ ରହିଲା ବୋଲି ସେ କଥା ଜଣାଯିବନି।
ପୁଣି ଚାକିରି କିଏ ପାଇବ?
ଚାକିରି ଯିଏ ପାଇବ, ଖୁଣ୍ଟିଆ ବାବୁ ଯୋଉ ଯୋଉ ପିଲାଙ୍କର ନାଁ ଲିଷ୍ଟ କରିକି ଦେଇଥିବେ ସେଇମାନେ ଚାକିରି ପାଇବେ।
ଏ ଖୁଣ୍ଟିଆ ବାବୁ ପୁଣି କିଏ?
ମୁଁ କହୁ କହୁ କହି ପକେଇଲି ଖୁଣ୍ଟିଆ ବାବୁଙ୍କ ନାଁ। ତେରିକା, ମୋ ଖୁଣ୍ଟିଆ ବାବୁ କିଏ ମୁଁ ଚିହ୍ନି ନେଇକି ଜାଣିନି।
ସବୁ ତ କହିସାରିଲେଣି, ଆଉ ଟିକେ କଥା ଲୁଚେଇକି କାହିଁ କରେଣ୍ଟ ଖାଉଛନ୍ତି? ବସିଯାଆନ୍ତୁ ଆଉ ସତ କଥା କହି ଚାଲିଯାଆନ୍ତୁ।
ଆଜ୍ଞା ଶୁଣନ୍ତୁ, ସେ ଖୁଣ୍ଟିଆ ବାବୁ ହେଲେ ସିଏ ହେଉଛନ୍ତି ଆମ ଅଫିସରେ ଆଗରୁ ଚାକିରି କରିଥିଲେ, ସିଏ ଏବେ ରିଟାୟାର୍ଡ କରିସାରିଲେଣି।
ରିଟାୟାର୍ଡ କରିସାରିବା ପରେ ତାଙ୍କର ପୁଣି ଅଫିସରେ କ'ଣ କାମ?
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମତେ ସତ। ଆମେ ଯେଉଁମାନେ ସବୁ ଚାକିରିରେ ଅଛୁ, ଆମେ ଯଦି ଏ ଚାକିରି ବିକ୍ରି କେଳେଙ୍କାରୀରେ ଡିଲ୍ରେ ରହିବୁ ତାହେଲେ ଆମର ଚାନ୍ସ ରହିଯାଉଛି ନା ଧରା ପଡ଼ିଯିବାର। ତେଣୁ ଖୁଣ୍ଟିଆ ବାବୁ ରିଟାୟାର୍ଡ ପରେ ଇଏ ଆବେଦନକାରୀଙ୍କ ସହିତ ଡାଇରେକ୍ଟ ଡିଲ୍ କରନ୍ତି ଖୁଣ୍ଟିଆ ବାବୁ।
ଡିଲ୍ କରନ୍ତି ମାନେ ଯିଏ ଟଙ୍କା ଦେଲା ସେ ଚାକିରି ପାଇଲା?
ହଁ।
ଆଉ ଯିଏ ଟଙ୍କା ନଦେଲା?
ମେରିଟ ଲିଷ୍ଟରେ ତା ନାଁଟା ଥିଲେ ବି କାଟି ଦିଆଯିବ।
ତଥାପି ଜଣେ ଚାକିରି କରିବା ପାଇଁ କେତେ ଟଙ୍କା ଦିଏ?
କ'ଣ ଏଇଗୁଡ଼ାକ ପଚାରୁଛନ୍ତି କେତେ ଟଙ୍କା ବୋଲି କ'ଣ କିଛି ଠିକ୍ ଅଛି? ଧରନ୍ତୁ ପୋଷ୍ଟ ଅଛି ଆମର 10ଟା, ପଇସା ଦେବା ପାଇଁ ରାଜି ଅଛନ୍ତି 20 ଜଣ, ତାହେଲେ କ'ଣ କରାଯିବ? ସେ କ୍ଷେତ୍ରରେ ଦେଖାଯିବ ଯେ ସବୁଠାରୁ ଅଧିକା ପଇସା କିଏ ଦେଇପାରୁଛି, ସେଇ 10 ଜଣଙ୍କୁ ଖୁଣ୍ଟିଆ ବାବୁ ତାଙ୍କର ଲିଷ୍ଟ ପ୍ରସ୍ତୁତ କରିବେ।
ତାପରେ ସବୁଠାରୁ ଅଧିକା ଟଙ୍କା ଦେଉଥିବା ପିଲାକୁ ଆପଣ ଚାକିରି ଦେବେ?
ହଁ, ନ୍ୟାଚୁରାଲି ସେମିତି ହବା କଥା, ସେଇଟା ହଉଛି, ଆଉ କ'ଣ।
ତା ମାନେ ତ ଏଠି ଚାକିରି ବିକ୍ରି କରିକି ଆପଣମାନେ ନିଯୁକ୍ତିରେ ମହାଦୁର୍ନୀତି କରୁଛନ୍ତି।
ଆଜ୍ଞା, କ'ଣ ମୁଁ ଏ କଥା କହିବି, ମୁଁ ଏ କଥା କହୁଛି ବୋଲି କାହାକୁ ଆପଣ କହିବେନି। ଆମ ଡିପାର୍ଟମେଣ୍ଟରେ କ'ଣ ମୁଁ କହିବି, ସିଏ ହେଉଛି ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ଧନ୍ୟବାଦ ବିଧାନ ବାବୁ।
ଆଜ୍ଞା।
ଆପଣ କରେଣ୍ଟ ଖାଇ ସବୁ ସତ କଥା କହିଛନ୍ତି, କିନ୍ତୁ ସାବଧାନ ଥିବେ, ଭିଜିଲାନ୍ସ ଆପଣଙ୍କ ଦ୍ୱାରରେ କେତେବେଳେ ଖଟଖଟ କରିପାରେ।
ହଁ ହଉ, ସେ ଭିଜିଲାନ୍ସ ଆସିକି ମୋ ଦ୍ୱାର ଖଟ ଖଟ କରୁ, ଆପଣ ଆପଣଙ୍କ ଦ୍ୱାରଟା ଖୋଲିଲେ ମୁଁ ପଳେଇ ଯାଏ।
ଦ୍ୱାର ଖୋଲିଲା, ଆପଣ ଏଥର ଆସିପାରନ୍ତି।
ହଁ ହଉ, ନମସ୍କାର।